ଗ୍ରାମବାସୀଙ୍କ ଦ୍ୱାରା ଗୋରୁ ଚୋର କାବୁ। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ବମ୍ପରଡ଼ା ଗ୍ରାମ ପଞ୍ଚାୟତର କତରାପାଲି ଗ୍ରାମନିକଟରେ ଗୋରୁ ଚୋରି କରୁଥିବା ବେଳେ ଜଣେ ଚୋରକୁ ଗ୍ରାମବାସୀ କାବୁ କରିଛନ୍ତି। ଗତ କିଛି ଦିନ ହେବ ସେହି ଅଞ୍ଚଳରେ ତସ୍କରମାନେ ସ୍କର୍ପିଓରେ ଆସି ଗୋରୁ ଚୋରି କରୁଥିଲେ। 5ରୁ 6 ଜଣ ଚୋର ଆସି ସମ୍ପୃକ୍ତ ଅଞ୍ଚଳରେ ରଜାମୁଣ୍ଡା, କତରାପାଲି, ବମ୍ପରଡ଼ା ଗ୍ରାମରେ ଗୋରୁ ଏବଂ ଛେଳି ଚୋରି କରୁଥିଲେ। ତେବେ ଗତକାଲି ରାତିରେ ଚୋରମାନେ ବିଭିନ୍ନ ଲୋକଙ୍କ ଗୁହାଳରୁ 6ଟି ଗୋରୁ ଚୋରି କରି ଗାଡ଼ି ନେବା ପାଇଁ ଯୋଜନା କରୁଥିବା ବେଳେ ଗ୍ରାମବାସୀ ମାଡ଼ି ବସିଥିଲେ। ଜଣେ ଚୋରକୁ ଧରିବାରେ ଗ୍ରାମବାସୀ ସଫଳ ହୋଇଥିବା ବେଳେ ଗୋଟିଏ ଗୋରୁ ସହ ଅନ୍ୟ ଚୋରମାନେ ସ୍କର୍ପିଓ ଗାଡ଼ି ସହ ଫେରାର ମାରିଥିଲେ। ଧରାପଡ଼ିଥିବା ଚୋର ମୟୂରଭଞ୍ଜ ଜିଲ୍ଲା ତେନ୍ତଳାପଶି ଗ୍ରାମର ସାରଦା ହୁସେନ ବୋଲି ଜଣାପଡ଼ିଛି।
ସମ୍ପର୍କ ବୋଲେ ପ୍ରଦୀପ ଆଜ୍ଞା, ମାନେ ସେ ଟିକେ ହେଲ୍ପ କରେ।
ହଁ, ଟୋଲଗେଟ୍ରେ ପଇସା ଦିଅନ୍ତି?
ହଁ ଆଜ୍ଞା।
ତାହେଲେ ଏଇ ବେପାର ଆପଣ କେତେ ଦିନ ହେଲା କରୁଥିଲେ?
ଏ ବେପାର ଆଜ୍ଞା ଗତ ବର୍ଷ ଆଜ୍ଞା କରିଛି, ଆଉ ଏ ବର୍ଷ ପ୍ରଥମ ଷ୍ଟାର୍ଟିଂ କରିଥିଲି ଆଜ୍ଞା।
ଟୋଲଗେଟ୍ରେ ଥରେ ପାସ୍ କଲେ କେତେ ଟଙ୍କା ଦିଅନ୍ତି?
ଟୋଲଗେଟ୍ରେ ଆଜ୍ଞା ସେଟା ତ ଗାଡ଼ିବାଲା ଦିଏ ଆଜ୍ଞା, ମୁଁ ଜାଣେନି କେତେ ଦିଏ ବୋଲି। ସେଇ ଜାଗାରେ ଫାଷ୍ଟଟ୍ୟାଗ୍ ଥାଏ, ଯେଉଁଦିନ ଫାଷ୍ଟଟ୍ୟାଗ୍ ନାଇଁ ଥାଏ ସେଇ ପ୍ରଦୀପ ପାସ୍ କରେ।
ମୋର ସାର୍ ବଳଦ ତିନି ପଟ ସାର୍, ମୋର ଭାଇର ଗୋଟେ, ମୋର ଆଜ୍ଞା ଯୁଡ଼େ। 45,000 ଦେଇକି 6 ମାସ ପରେ ଆଣିଥିଲି ସାର୍ କିଣିକିରି। ସାର୍ ଚୋରି କରିକି ଏଇ ଯେଉଁମାନଙ୍କୁ ଧରା ହେଇ ସେଇମାନେ ସାର୍ ଚୋରି କରି ସାର୍ ନେଇଯାଇଛନ୍ତି। ଆମ ଘର ଆଜ୍ଞା ବମ୍ପଟା ଆଜ୍ଞା ଘରୁ ନେଇଗଲା ଆଜ୍ଞା ଗୁହାଳରୁ। ଥାନାରେ ସାର୍ ଅଭିଯୋଗ ଦେଲି, ମ୍ୟାଡ଼ାମ୍ କହିଲେ ଯେ ତୁମେ ଅଭିଯୋଗ ଦେଇଥ, ଯେ କୁଆଡ଼େ ଚୋରି କି ଯେ ନେଉଥିବ ଯଦି ଧରା ପଡ଼ିଲେ ମୋତେ ସାଙ୍ଗେ ସାଙ୍ଗେ ଜଣେଇବ, ତୁମ ରିକଭରି ସହ ମୁଇଁ ଜିନେ ତାକୁଠୁ କରିକି ତୁମ ବଳଦ ମୁଇଁ ଦେବି, ଆଉ ତୁମେ କାନ୍ଦ ନାହିଁ ବାବୁ, ଘରକୁ ଯିବ ବୋଲି କହିଲେ। ଏବେ ଯାକେ ଅଭିଯୋଗ କିଛି ମାନେ କରିନା, କଲା ପରେ କିଛି ମାନେ ଷ୍ଟେପ୍ ନେଇନାହାନ୍ତି।
ତେବେ ସ୍ଥାନୀୟ ଲୋକେ ଚୋରକୁ ଅଟକ ରଖିଥିବା ବେଳେ ପରେ ବାରକୋଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଜ ହେଫାଜତକୁ ନେଇଛି। ପୋଲିସ ପକ୍ଷରୁ ଅନୁସନ୍ଧାନ ଆରମ୍ଭ ହୋଇଛି। ଘଟଣାସ୍ଥଳରୁ ଚୋରମାନେ ରଖିଥିବା 5ଟି ଗୋରୁ ସହ ଗୋଟିଏ ବାଇକ୍ ଉଦ୍ଧାର କରାଯାଇଛି। ଦିନକୁ ଦିନ ଗୋରୁ ଚୋରାଚାଲାଣ ଚୋରି ବଢୁଥିବା ବେଳେ କିପରି ତାହାକୁ ରୋକାଯାଇପାରିବ ତାହା ଏ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦେବଗଡ଼ ସୁଦାମ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।